ନମସ୍କାର, ସଂସ୍ଥା ଟିଭି ପଡ଼କାଷ୍ଟକୁ ମୁଁ ସ୍ୱାଗତ କରୁଛି ଆପଣଙ୍କୁ ପ୍ରୀତି। ସର୍ବଗୁଣା ସମ୍ପନ୍ନା, ଯଦି ଏହି ଉକ୍ତିଟି କାହା ପାଇଁ ପ୍ରଯୁଜ୍ୟ ହୁଏ, ସିଏ ହେଉଛନ୍ତି ଆମର ଆଜିକାର ଅତିଥି। ରୂପରେ ଯେମିତି, ଗୁଣରେ ବି ସେମିତି। ତା ସହିତ ପ୍ରଫେସନରେ ଜଣେ ଅଧ୍ୟାପିକା, ରୋଷେଇ ବାସ କେଉଁ ଗୁଣରେ ସେ କମ୍ ନୁହନ୍ତି। ଯେଉଁମାନେ ତାଙ୍କୁ ପାଖରୁ ଜାଣିଛନ୍ତି, ସେମାନେ କେବେ ବି ଦୁଇମତ ହେବେନି ଯେ ମୁଁ ଭୁଲ କହୁଛି ବୋଲି। ଆଜି ଆପଣ ବି ତାଙ୍କ ସାଙ୍ଗରେ ମିଶିଲା ପରେ ନିଶ୍ଚିତ ଭାବରେ ମୋ କଥାରେ ଆଗ୍ରି କରିବେ ଯେ ହଁ, ସେ ଜଣେ ସର୍ବଗୁଣ ସମ୍ପନ୍ନା ନାରୀ। ଆଜି ଆମ ସାଙ୍ଗରେ ଅଛନ୍ତି ଡକ୍ଟର ସଂଘମିତ୍ରା ଜେନା, ଯିଏକି ଜଣେ ସୋସିଓଲୋଜିଷ୍ଟ ଏବଂ ସୋସିଓଲୋଜିର ଅଧ୍ୟାପିକା, ରାଜଧାନୀ କଲେଜରେ ମ୍ୟାଡ଼ାମ୍ ଅଛନ୍ତି। ମ୍ୟାଡ଼ାମ୍ ନମସ୍କାର, କେମିତି ଅଛନ୍ତି?
ନମସ୍କାର, ବହୁତ ଭଲ ଅଛି।
ଆପଣଙ୍କର ପର୍ସନାଲ ଲାଇଫ୍ ବିଷୟରେ ଟିକେ ଆଗ ଡିସ୍କସନ୍ କରିବା। କେମିତି କ'ଣ ଆପଣଙ୍କର ଡକ୍ଟର୍ସଙ୍କ ଫ୍ୟାମିଲି ବୋଲି ଆମେ ଯାହା ଜାଣିଛୁ, ଆପଣଙ୍କର ଟୋଟାଲ ଫ୍ୟାମିଲି ଡକ୍ଟର୍ସଙ୍କ ଫ୍ୟାମିଲି, ଆପଣ କେମିତି ଅଧ୍ୟାପିକା ଲାଇନକୁ ଆସିଲେ?
ହଁ। ହଁ, ମୁଁ ସେ ଆକ୍ଚୁଆଲି ମୋ ବାପା ମା ଦୁଇ ଜଣ ଯାକ ଡାକ୍ତର।
ଆଜ୍ଞା।
ବାପା ପେଡ଼ିଆଟ୍ରିସିଆନ୍ ଥିଲେ ଶିଶୁ ବିଭାଗରେ, ଆଉ ମା ଥିଲେ ଗାଇନିକ୍ରେ। ବାହା ହେଇଛି ଜଣେ ଡାକ୍ତରଙ୍କୁ, ଗାଇନୋକୋଲୋଜିଷ୍ଟ। ମୋ ଝିଅ ଗୋଟେ ଡାକ୍ତର ଏଣ୍ଡୋକ୍ରିନୋଲୋଜିଷ୍ଟ, ତା ସେ ବାହା ହେଇଛି କାର୍ଡ଼ିଓଲୋଜିଷ୍ଟ। ତ ଆମେ କହିବାକୁ ଗଲେ ବହୁତ ମୋ ସାଙ୍ଗମାନେ ସବୁ ଥଟ୍ଟାରେ କହନ୍ତି ଯେ ତମେ ପୁରା 50% ଡାକ୍ତର। ମୁଁ ନାଇଁ, ମୁଁ 75% ଡାକ୍ତର। କିନ୍ତୁ ମୁଁ ହେଲି ତାପରେ ମୁଁ କିନ୍ତୁ ମାନେ ପାଠରେ ଡାକ୍ତର, ମୁଁ ମେଡ଼ିକାଲ ଆଡ଼କୁ। ଏଇ ଯେଉଁ ପଚାରିଲ, ଭଲ ପ୍ରଶ୍ନଟେ ପଚାରିଲ, ଏ ଯେଉଁ କ୍ୟାରିୟରଟା ବାଛିବାଟା, ମୁଁ ବହୁତ ଫର୍ଚୁନେଟ୍, ଲକି ଯେ ମୋର ପିଲାଦିନୁ ଆମ ଏମିତି ଗୋଟେ ବାତାବରଣରେ ବଡ଼ ହେଇଥିଲୁ ଯେ ଆମକୁ ଯାହା ଇଚ୍ଛା ଆମେ ସେୟା କରୁଥିଲୁ। ଆମକୁ ବାଧ୍ୟ କରାଯାଇନି କେଉଁ ଜିନିଷ କରିବାକୁ। ମାନେ ବାଧ୍ୟ କରିଥିଲେ ବାପା ବାଧ୍ୟ କରିକି ସାଇନ୍ସ ପଢ଼େ, ମେଡ଼ିକାଲ ପଢ଼େ କରିଥାନ୍ତେ, ସେତେବେଳେ ବି ଆମକୁ କରାହେଇନଥିଲା। ତ ମୋର ଗୋଟେ ବାପା ମାଆଙ୍କର ବ୍ୟସ୍ତତା ଦେଖିକି ମୋତେ ଗୋଟେ କେମିତି ଗୋଟେ ରୁଚିଟା ମୋର ବଦଳିଗଲା ଯେ because ମୋ ମାଆଙ୍କୁ ମୁଁ ବେଳେବେଳେ ଦିନ ଦିନ ଦେଖେନି। ସକାଳୁ ମୁଁ ଉଠିଲା ପୂର୍ବରୁ ପଳେଇଥିବେ, ମୁଁ ରାତିରେ ଶୋଇଲା ପରେ ଆସିବେ, ଏମିତି। ଆଉ ଏତେ ବ୍ୟସ୍ତ ଆଉ ଏତେ ସିନସିୟରଲି ସେ ତାଙ୍କ କାମ କରୁଥିଲେ, ତ ମୋତେ ଲାଗିଲା ଯେ ମୋ ଫ୍ୟାମିଲି ଆଉ ସବୁ ଜିନିଷ ଦେଖିବାକୁ, ନିଜକୁ ଟାଇମ୍ ଦେବାକୁ ହେଲେ ତ କମ୍ ସେ କମ୍ ଏ ମେଡ଼ିକାଲ ପ୍ରଫେସନ୍। କାହିଁକିନା ମୁଁ ଗୋଟେ ଜିନିଷ ଭାବେ ଯେ ଯେକୌଣସି ପ୍ରଫେସନ୍ କଲେ ତାକୁ ଅନେଷ୍ଟଲି ଆଉ ସିନସିୟରଲି କରିବା କଥା। ତ ଯଦି ବି ଡକ୍ଟର ହେଇଥାନ୍ତି, ମୁଁ ଭାବୁଛି ମୁଁ ଟଚ୍ ଭଲ ଡକ୍ଟରଟେ ହେଇଥାନ୍ତି, କାହିଁକିନା ସେଇଟା ଗୋଟେ ସେଇ ଏନଭାୟରମେଣ୍ଟରେ ମୁଁ ବଡ଼ ହେଲି। କିନ୍ତୁ ମୋର ଯାହା ମୁଁ ଚୁଜ୍ କରିଛି ମୋ ଲାଇଫ୍ରେ, ମୁଁ ବହୁତ ଖୁସି ଅଛି ସେଥିରେ। କାହିଁକିନା ମୋତେ ପିଲାଙ୍କ ସହିତ, ମାନେ ପିଲାଙ୍କ ସହିତ ଜଡ଼ିତ ହେଇକି ରହିବାକୁ ମୋତେ ବହୁତ ଭଲ ଲାଗେ, ଭଲ ଲାଗୁଛି ମଧ୍ୟ। 32 ଇୟର୍ସ ଉପରେ ହେଇଗଲାଣି ମୋର ଚାକିରି।
ଆଜ୍ଞା,
ଆଉ ସୋସିଓଲୋଜି ପଢ଼େଇ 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 ମୁଁ ବୁଢ଼ୀ ହେଇଗଲିଣି, ମୋ ବାଳ ପାଚିଗଲାଣି। ମୋର ଯେଉଁ ଷ୍ଟୁଡେଣ୍ଟ ମାନେ ସବୁ ପାସ୍ କରିକି ସେମାନଙ୍କ ପିଲାମାନେ ଆସି ପଢ଼ିଲେଣି।
ପାଠ ପଢ଼ିଲେ
ହଁ, ସୋ ସେଇଟା ଗୋଟେ ବହୁତ ନୋବେଲ ପ୍ରଫେସନ୍, ଟିଚିଂଟା ବହୁତ ନୋବେଲ ପ୍ରଫେସନ୍। କାହିଁକି ନା ପର୍ଟିକୁଲାରଲି ସୋସିଓଲୋଜି ପଢ଼େଇବାର କ'ଣ ଆଡ଼ଭାଣ୍ଟେଜ୍, ପାଠ ସହିତ ପିଲାଙ୍କୁ ବହୁତ ସାଠ ବି ଆମେ ଶିଖେଇ ପାରୁଛୁ, ତାଙ୍କୁ ବହୁତ ଜିନିଷ ଉପରେ ତାଙ୍କୁ ଧାରଣା ବି ଦେଇପାରୁଛୁ, ଏମିତି ମୂଲ୍ୟବୋଧ ଉପରେ, ଜୀବନର ଶୈଳୀ ଉପରେ, ତାପରେ କ'ଣ ପ୍ରକାରର କେଉଁ ପ୍ରକାରର ଧାରାରେ ସେମାନେ ଚାଲିବା ଉଚିତ, ଏମିତି ବହୁତ ଜିନିଷ।
ଦେଇପାରିବା। ଆଜ୍ଞା।
ତମେ ବି ତ ଷ୍ଟୁଡେଣ୍ଟ ଅଫ୍ ସୋସିଓଲୋଜି, ତେଣୁକରି ତମେ ବି ଜାଣିଛ ଯେ ଆମର ସବଜେକ୍ଟ ମ୍ୟାଟରରେ ଏତେ ସବୁ ଜିନିଷ ଅଛି ଯେ ସେଇଟାରେ ଆମେ ପିଲାଙ୍କୁ ବହୁତ ଆକ୍ୱେଣ୍ଟେଡ଼ କରେଇ ଦେଉଛୁ ଆମର ଲାଇଫ୍ର, ମାନେ ଜୀବନର ପଥରେ ଯେମିତି ସେମାନେ ସବୁ ଜିନିଷ ଶିଖିକି ସେମାନେ ପାଠ ସହିତ ଏବଂ ସାଠ ଖାଲି ମୁଁ କହିବିନି, ମାନେ ଗୋଟେ ଜୀବନର ମୂଲ୍ୟବୋଧ, ଭ୍ୟାଲ୍ୟୁଜ୍, ଯେଉଁଟାକି ବହୁତ ଇମ୍ପର୍ଟାଣ୍ଟ, ପର୍ଟିକୁଲାରଲି ଏଇ ଜେନେରେସନ୍ ପାଇଁ ବହୁତ ଇମ୍ପର୍ଟାଣ୍ଟ।
ଆଜ୍ଞା ମ୍ୟାଡ଼ାମ୍, ସୋସିଓଲୋଜି ଜିନିଷ ଅଛି। ଆଜ୍ଞା, ପାଠ ବି ଶିଖନ୍ତୁ ଜୀବର ଧାରା। ଆଜ୍ଞା, ତା ସହିତ ଆପଣ ବି ଜଣେ ଗାୟିକା, ଅଭିନେତ୍ରୀ ମଧ୍ୟ।
ହଁ, ମାନେ ଯେଉଁ କହିବାକୁ jack of all trades, master of none, ମାନେ କେଉଁ କାମର କାମକୁ ନୁହେଁ ଯେଉଁଟା କହିବ।
ନାଇଁ, ଆପଣ ପୁରା ସର୍ବଗୁଣା ସମ୍ପନ୍ନା।
ନାଇଁ ନାଇଁ
ମୁଁ କହିବାରେ ଆପଣ କେବେ ନିଜକୁ ଫିଲ୍ କରିଛନ୍ତି ଯେ ହଁ, ମୁଁ ଜଣେ ସର୍ବଗୁଣା ସମ୍ପନ୍ନା ନାରୀ ବୋଲି?
ନାଇଁ, ମୁଁ ସେମିତି ଫିଲ୍ କରିନି। ମୁଁ କିନ୍ତୁ ମୁଁ ଗୋଟେ ନାରୀ ବୋଲି ମୁଁ ବହୁତ ଗର୍ବିତ। I am very proud. ମୁଁ ବହୁତ ପ୍ରାଉଡ଼ ଏବଂ ମୁଁ ସେଟାକୁ ଗୋଟେ ମୋର ୱିକନେସ୍ ବୋଲି କେବେ ନିଏନି। ଏବଂ ମୁଁ ମୋର ଯେତେ ମୋ ଚତୁଃପାର୍ଶ୍ୱରେ ଯେତେ ଜଣ ମୋ ସଂସ୍ପର୍ଶରେ ଆସନ୍ତି, ମୁଁ ସେମାନଙ୍କୁ ସବୁବେଳେ ଗୋଟେ ଏମିତି ଭାଇବ୍ରେସନ୍ ଦିଏ ଯେ ସେମାନେ ବି ନିଜକୁ ପାୱାରଫୁଲ୍ ଫିଲ୍ କରିବେ, ପାୱାର୍ଡ଼ ଫିଲ୍ କରିବେ। କାହିଁକିନା ମୁଁ ସବୁବେଳେ ଭାବେ ଯେ ନାରୀର ଗୋଟେ ସବୁଠୁ ବଡ଼ ଗୋଟେ ଏଇଟା ଗୋଟେ ଈଶ୍ୱର ଦତ୍ତ ଜିନିଷ ଯେ ନାରୀ ଗୋଟେ ମା ହେଇପାରେ।
ଆଜ୍ଞା,
ଆଉ ମାର ଯେଉଁ ଗୋଟେ ସେଟା ଗୋଟେ ଅଲଗା ଅନୁଭୂତି, ତାର ଗୋଟେ ଯେଉଁ ମାନେ ପରିକଳ୍ପନା, ସେଇଟା ଜଣେ ନହେଲେ ବୁଝିପାରିବନି।
ନିଶ୍ଚିତ ନିଶ୍ଚିତ।
ତ ସେଇ ଯେଉଁ ଅନୁଭୂତି ପାଇଁ ମୁଁ I very proud, ମୁଁ ବହୁତ ପ୍ରାଉଡ଼ ଯେ ମୁଁ ଗୋଟେ ଲେଡି। ଆଉ ଯେଉଁ ସର୍ବଗୁଣ ସମ୍ପନ୍ନା କହିଲ, ଏଇଟା ଗୋଟେ ଆସେସମେଣ୍ଟ, କିଏ ତମେ ମୋତେ ଭଲ ପାଉଛ ବୋଲି କହିଦେଲ ଆପଣ ସବୁ, କିନ୍ତୁ ମୋତେ ଭଲ ଲାଗେ। ମାନେ ମୁଁ ଯେମିତି ତମେ ଇଣ୍ଟ୍ରୋଡକ୍ସନରେ କହୁଥିଲ, ମୁଁ ଶୁଣୁଥିଲି, ମୋତେ ପାଠ ସହିତ ମୁଁ ପାଠ ଭଲ ପଢ଼ୁଥିଲି, ତା ସହିତ ମୋର ଗୋଟେ କଳାର ଗୋଟେ ମାନେ ରୁଚି କହିବିନି, ମୁଁ କଳାର ମୋର ଗୋଟେ ସେଟା ପ୍ରତିଭା, ସେଟା ପ୍ରତିଭାଟା ମୋର ପିଲାଦିନୁ ମୋ ବାପା ମା ନୋଟିସ୍ କରିଥିଲେ।
ଆଜ୍ଞା
ଏବଂ ଗୀତଟା ମୁଁ ଛୁଆଦିନୁ ଗାଉଥିଲି, ମାନେ ବହୁତ ସାନ ହେଇଥିଲି, ମୁଁ ଭାବୁଛି 3-4 ବର୍ଷର ହେଇଥିବି, ଆଉ ମୁଁ ଯାଇକି ରେଡ଼ିଓରେ ଗୀତ ବୋଲିଛି।
ଆଜ୍ଞା
ତାପରେ ମୁଁ ଗୀତ ବୋଲୁଥିଲି। ଆମ ଘରେ ଏମିତି ବାପା ଟିକେ ସିନେମା ଲାଇନ୍ ଲୋକ, ଯଦିଓ ଡାକ୍ତର ଥିଲେ, ସେ ବହୁତ କାହାଣୀ ଆଉ ସଂଳାପ, ଗପ, ତାପରେ ତମର ଗୀତ ଲିରିକ୍ସ ଆଉ ମାନେ ସ୍କ୍ରିନ୍ ପ୍ଲେ ସିନେମାର ଏବଂ ଓଡ଼ିଆ ଡ୍ରାମା ବହୁତ ଲେଖିଛନ୍ତି। ଆଉ ମେଡ଼ିକାଲ କଲେଜରେ ବାପା ଥିଲେ, ବାପା ସବୁବେଳେ ଡ୍ରାମା କ୍ଲବ୍ର ପ୍ରେସିଡେଣ୍ଟ ହୁଅନ୍ତି ତାଙ୍କ ପିଲାମାନଙ୍କ ପାଇଁ। ସେ ଡ୍ରାମା ଲେଖନ୍ତି ଏବଂ ତାଙ୍କର ପିଲାମାନେ ସବୁ ମେଡ଼ିକାଲ ଷ୍ଟୁଡେଣ୍ଟ ମାନେ ଡ୍ରାମା କରନ୍ତି, ନହେଲେ ତାଙ୍କ ଷ୍ଟାଫ୍ ମାନେ ଡ୍ରାମା କରନ୍ତି।
ଆଜ୍ଞା।
ତ ଆମ ଘରେ ରିହର୍ସାଲ ହୁଏ। ସେ ରିହର୍ସାଲ ବେଳେ ସବୁ ଗୋଟେ ରିହର୍ସାଲର ଗୋଟେ ଅଲଗା ମାହୋଲ ସେଇଟା।
ଏନଭାୟରମେଣ୍ଟର ଗୋଟେ ପଜିଟିଭ ଇଫେକ୍ଟ ଆପଣଙ୍କ ଉପରେ ପଡ଼ିଛି, ଆମେ ଏଇ ଜିନିଷଟା କହିପାରିବା।
ଏକ୍ଜାକ୍ଟଲି କହିପାରିବା। ମାନେ ଏମିତିରେ ଆମେ ଓଡ଼ିଆ କଟକିଆ ଭାଷାରେ, ମୁଁ ତ କଟକରେ ଜନ୍ମ, କଟକରେ ପାଠପଢ଼ା ମୋର, ବାକି ଦିଲ୍ଲୀରେ ମୁଁ ଜେଏନ୍ୟୁରେ ପଢ଼ିଥିଲି କିଛି ବର୍ଷ, ନହେଲେ ବାକି ସବୁ ମୁଁ ଗୋଟେ ରିଅଲ କଟକିଆ।
ଚାଇଲ୍ଡହୁଡ୍ ଆପଣଙ୍କର କଟକରେ।
ମୋର ଏପର୍ଯ୍ୟନ୍ତର କଟକରେ ମୋର ହୃଦୟ, ମୁଁ ସବୁବେଳେ କହେ ଯେ ମୁଁ ଗୋଟେ ରିଅଲ କଟକିଆ।
ଆଜ୍ଞା ଆଜ୍ଞା
ଆଉ ସେଇ ଯେଉଁ କହିଲ ତମେ, ବଢ଼ିଆ କଥାଟା କହିଲ ପ୍ରୀତି, ଏନଭାୟରମେଣ୍ଟଟା ବହୁତ ଇମ୍ପାକ୍ଟ ପକାଏ।
ଆଜ୍ଞା।
ମାନେ ତମ ପ୍ୟାରେଣ୍ଟସ୍, ତମେ, ତମର ସାଙ୍ଗ, ତମେ କେଉଁ ପ୍ରକାର। ଯେମିତି ମୋ ସ୍କୁଲ ଯେଉଁ ପଢ଼ୁଥିଲି, ସେଠି ମୋ ସାଙ୍ଗମାନେ ଯେଉଁମାନେ ଥିଲେ ବା ମୋ ଟିଚର୍ସ ଯେଉଁମାନେ ଥିଲେ, ସେମାନେ ମୋତେ ଗୋଟେ ଗାୟିକା ହିସାବରେ ଗୋଟେ ସେମାନେ ଭାରି ମହତ୍ତ୍ୱ ଦିଅନ୍ତି। ମାନେ ଗୋଟେ କ'ଣ କିଛି ହେଲେ ବି ଗୀତ ବୋଲ, ତ ମୁଁ ଗୀତ ବୋଲେ। ଏବଂ ତାପରେ ମୁଁ କ୍ୟାରିୟର କଲି ଟିଚିଂ, ତା ସହିତ ମୁଁ ଯେଉଁ ସିଙ୍ଗିଂ କ୍ୟାରିୟରଟା ସାଇମଲ୍ଟେନିୟସଲି କଲି, ସେଥିପାଇଁ ମୁଁ ପୁରା ଶ୍ରେୟ ମୋ ଫ୍ୟାମିଲିକୁ ଦେବି, ମୋ ହଜବେଣ୍ଡକୁ, ମୋ ଛୁଆମାନଙ୍କୁ। କାହିଁକିନା ମୋ ହଜବେଣ୍ଡ ଜଣେ ବହୁତ ବିଜି ଗାଇନୋକୋଲୋଜିଷ୍ଟ, ସେତେବେଳେ ବହୁତ ବିଜି ଥିଲେ ସେ, ସବୁବେଳେ ବହୁତ ପରିଶ୍ରମ, ବହୁତ ସବୁବେଳେ କାମ କରନ୍ତି। କିନ୍ତୁ ସେ ମୋତେ କେବେଳେ କୁହନ୍ତିନି ଯେ ତୁ ଜାନା, ମାନେ ଏମିତିକି ମୁଁ ହଁ, ପ୍ରତିଭାକୁ ଯେତିକି ଦେଇନାହାନ୍ତି କହିବିନି, ମାନେ ସେ ମୋର ସାଙ୍ଗେ ସାଙ୍ଗରେ ଚାଲିଛନ୍ତି।
ଇନଫ୍ ସ୍କୋପ୍ ଆପଣଙ୍କୁ ଦେଇଛନ୍ତି ଆପଣଙ୍କ ପ୍ରତିଭାକୁ ଲୋକମାନଙ୍କୁ ଦେଖାଇବା ପାଇଁ।
ମାନେ ମୁଁ ଗୋଟେ ଯେମିତି ଗୋଟେ
ଆକ୍ଚୁଆଲ ଜୀବନ ସାଥୀ ଯାହାକୁ କୁହନ୍ତି। ଆଉ
ହଁ ହେଇପାରେ, ମାନେ ନଥିଙ୍ଗ is perfect, ଗୋଟେ କିଛି ପରଫେକ୍ଟ ଜିନିଷ ନଥାଏ।
ସେଇ ଇମ୍ପରଫେକ୍ସନରେ ପରଫେକ୍ଟ ଜିନିଷଟାକୁ ଆମକୁ ଖୋଜିବାକୁ ହିଁ ପଡ଼ିବ।
ହଁ, ସେଇ ଗୋଟେ ମୋର ମନେ ଅଛି, ଗୋଟେ ଅପରଚ୍ୟୁନିଟି ମୋତେ ମିଳିଲା ଏ ଯେଉଁ ଅଶୋକା ଫିଲ୍ମରେ ଆକ୍ଟିଂ କରିବାକୁ, ଶାହରୁଖ ଖାନଙ୍କ ଫିଲ୍ମ।
ଆଜ୍ଞା
ଏମିତି ସନ୍ଧ୍ୟାବେଳେ ଘରେ ବସିଛି, ମୋତେ ମୋ ହଜବେଣ୍ଡ ଆସି କହିଲେ, କରିବ ଗୋଟେ ଫିଲ୍ମ, ଅଶୋକା ଗୋଟେ ହିନ୍ଦୀ ଫିଲ୍ମ ଆକ୍ଟିଂ କରିବ? ମୁଁ କହିଲି, ତମକୁ କିଏ କହିଲା? ନା, ମୋତେ ଜଣେ କିଏ ଫୋନ୍ କରିଥିଲେ, ସେ ପଚାରିଲେ, କହିଲେ ଆପଣଙ୍କ ୱାଇଫ୍ କରିବେ କି? ମୁଁ କହିଲି ନା ମ, ମୁଁ କହିବି ନା, ମୁଁ ହଁ କହିଦେଇଛି। ତ କେମିତି ମୋତେ ନ କହିକି ହଁ କଲ? କେଉଁଠି? ନା ସକାଳେ ତମେ ଯିବ ଦୟା ନଦୀ। ମୁଁ ସେତେବେଳେ ନିଜେ ଗାଡ଼ି ଚଲାଉଥିଲି, ତ ମୋ ଝିଅଟେ ସାନଟେ ହେଇଥାଏ, ତ ଝିଅ ଆଉ ଗୋଟେ ତାର କେୟାରଟେକରକୁ ଧରି ମୁଁ ନିଜେ ଗାଡ଼ି ଚଲେଇକି ଦୟା ଯାଇଥିଲି।
ଆଜ୍ଞା।
ପୁରା ଦିନ ଯାକ ସୁଟିଂ ହେଲା, ମୁଁ ରାତିରେ ଘରକୁ ଫେରିଲି। ମୋତେ ପଚାରିଲେ, କ'ଣ ତୁମେ ରାଗୁଥିଲ, ତୁମକୁ କେମିତି ଲାଗିଲା? ମୁଁ କହିଲି, this is a lifetime opportunity, thank you very much. So ଏମିତି ହେଇକି ବହୁତ ଗୀତ ରେକର୍ଡ଼ିଂ ଆଗରୁ ଯେତେବେଳେ ଫ୍ରି ଥାନ୍ତି, ମୁଁ ତାଙ୍କୁ ଭୁବନେଶ୍ୱରରେ ରେକର୍ଡ଼ିଂ ଥିଲେ ମୋତେ ଡାକେ, ମୋ ସାଙ୍ଗେ ଚାଲ, ସେ ଯାଆନ୍ତି। ଆଉ he is my big critic. ସେ ମୋତେ କହିବେ ଏମିତି ହେଲାନି ତ ଏମିତି ଗାନା, ସେଠି କହିବେ ଡାକିକି, କହିବେ ଏଇଟା ଟିକେ ଏମିତି କର, ଠିକ୍ ହେବ। ସୋ ଗୋଟେ ମାନେ ସିଏ ବି ଗୋଟେ ମ୍ୟୁଜିକାଲ ଓରିଏଣ୍ଟେଡ୍ ପର୍ସନ୍, ଡକ୍ଟର ହେଲେ ବି ସିଏ ବି ଡ୍ରାମା କରୁଥିଲେ, ସିଏ ବି ଗୀତ ବୋଲନ୍ତି। ତ ଆମର ଗୋଟେ ମିଶିଗଲା, ବହୁତ ଗୁଡ଼ିଏ ଜିନିଷ ମିଶିଗଲା।
ମିଶିଗଲା। ଯେମିତିକି ଆପଣ ଏବେ କହୁଥିଲେ, ଆମେ ସୋସିଓଲୋଜି ପାଠରେ ମୂଲ୍ୟବୋଧ କିମ୍ବା ଗୋଟେ ସୋସାଇଟିକୁ ଗୋଟେ ଭଲସେ ଗଢ଼ି ତୋଳିବାର ଯେଉଁ ଜିନିଷଟି ଆମର ପାଠ ପଢ଼ନ୍ତି, ବର୍ତ୍ତମାନ ଫେବୃଆରୀ ମାସର ଜଷ୍ଟ ଯାଇଛି ଭାଲେଣ୍ଟାଇନ୍ ୱିକ୍, କିନ୍ତୁ ବର୍ତ୍ତମାନ ଯେଉଁ କଣ୍ଟେମ୍ପୋରାରୀ ସୋସାଇଟିରେ ଆମେ ଦେଖୁଛୁ, ଲଭ୍ଟା ଯେତିକି ହଉନି ତା ଭିତରେ କନଫ୍ଲିକ୍ଟ ତାଠୁ ଅଧିକ ରହୁଛି।
ଏଇଥିପାଇଁ ରହୁଛି କାହିଁକି ନା ୱିଦାଉଟ୍ ଅଣ୍ଡରଷ୍ଟାଣ୍ଡିଂ, ନ ବୁଝିକି ଜିନିଷଟା କ'ଣ ପିଲାମାନେ ଡିସିଜନ୍ ନେଇଯାଉଛନ୍ତି।
ନେଇଯାଉଛନ୍ତି। ଆଜ୍ଞା
ତ ଆଉ ଗୋଟେ ଜିନିଷ ହେଲା, ଏଇ ଯେଉଁ ବସ୍ତୁବିଦ ସମାଜରେ, ତମେ ବେଟର ବୁଝିବ ଯେହେତୁ ତମେ ସୋସିଓଲୋଜି ପଢ଼ିଛ, ଏ ଯେଉଁ ମ୍ୟାଟେରିଆଲିଷ୍ଟିକ୍ ସୋସାଇଟିରେ ଜାକଜମକର ଦୁନିଆ ଏଇଟା।
ଆଜ୍ଞା ଆଜ୍ଞା।
ଏଇ ଯେଉଁ ଭ୍ୟାଲେଣ୍ଟାଇନ୍ସ ଡେ କହୁଛ, ଏଇଟା ହଁ, ଏଇଟା ପୁରା କାର୍ଡ କଲଚର।
ଦେଖେଇ ହବା ପାଇଁ।
ଏଇଟା ଆମର ଯେତେ ମାର୍କେଟିଂ ଗିମିକ୍, ଏଇଟା ଯେତେ ଏଇ ଯେଉଁ ଆର୍ଚିଜ, ଏ ଟେଡି ବେର୍, ଏ ହଗ୍ ଡେ, କିସ୍ ଡେ, କ'ଣ ଚକୋଲେଟ୍ ଡେ, ମୁଁ ବି ସବୁ ଜାଣିଛି।
ଏକ୍ଜାକ୍ଟଲି।
ପିଲାଙ୍କୁ ପଚାରେ, ଆଜି କୋଉ ଡେ କିରେ, କାହିଁ ପିଲା ଆସିନାହାନ୍ତି ଆଜି କ୍ଲାସକୁ?
ଆଜ୍ଞା।
ସୋ ଏଇଗୁଡ଼ା ସବୁ, ଏଇ ସବୁ ଜିନିଷ ପଛରେ ଆମର ଯେଉଁ ଯୁବପିଢ଼ିମାନଙ୍କୁ ଯେଉଁଟା ରିଅଲ୍, ଆକ୍ଚୁଆଲି ରିଅଲ୍ ଆଟାଚମେଣ୍ଟ କ'ଣ ଜାଣିନଥାନ୍ତି, ରିଅଲ୍ ଲଭ୍ କ'ଣ ଜାଣିନଥାନ୍ତି, ସେତେବେଳେ ଗୋଟେ ରିଲେସନସିପ୍ରେ ପଶିବା ପାଇଁ ଗୋଟେ ଲୋକଙ୍କୁ, ଆଉ ଗୋଟେ ଜିନିଷ ତମେ ଜାଣିଥାଅ, ବହୁତ ଗୁଡ଼ିଏ ଅଛି ପିୟର ପ୍ରେସର, ସାଙ୍ଗମାନଙ୍କୁ ଦେଖେଇବା ପାଇଁ ମୁଁ ଗର୍ଲଫ୍ରେଣ୍ଡ ମୋର ଅଛି କି ବୟଫ୍ରେଣ୍ଡ ମୋର ଅଛି, ଏଇ ଜିନିଷ ଗୁଡ଼ାକୁ ଆମକୁ ସତର୍କ ରହିବାକୁ ପଡ଼ିବ।
ଲଭ୍ ଦେଖେଇବା ପାଇଁ। ଏକ୍ଜାକ୍ଟଲି। ଏଇ ଜିନିଷଟା କିନ୍ତୁ କିଛି ବର୍ଷ ତଳେ ଲୁଚିବାକୁ ପଡୁଥିଲା ଯେ ମୋ ବୟଫ୍ରେଣ୍ଡ ଅଛି ବୋଲି କେହି ନ ଜାଣନ୍ତୁ।
ଆଜିକାଲି ନାହିଁ, ମାନେ
ଆଜିକାଲି ସେଟା ପୁରା ଅପୋଜିଟ୍ ହେଇଯାଇଛି ଏବେ।
କେତେ ଇଣ୍ଟରେଷ୍ଟିଂ କଥାରେ କହିଲ। ମୋର ଗୋଟେ ସାଙ୍ଗଟେ ଦେଖା ହେଇଥିଲା ଏ ବାହାରେ, NRI। ସେ ତାର ଝିଅ ତାକୁ ପଚାରିଲା ଯେ ମାମା, ମୁଁ କ'ଣ ସୁନ୍ଦର ନୁହେଁ? Am I not beautiful? ସେ କହିଲା, ହଁ, you are very beautiful. କ'ଣ ହେଲା? ନା, ମୋତେ ଗୋଟେ ବି ଭ୍ୟାଲେଣ୍ଟାଇନ୍ ଡେରେ ୱିଶ୍ ମିଳିଲାନି। ମୋର କ୍ଲାସ୍ର ପିଲାମାନେ ମୋତେ କେହି, ସମସ୍ତଙ୍କୁ ଭ୍ୟାଲେଣ୍ଟାଇନ୍ ୱିଶ୍ ମିଳିଲା, ମୋତେ ମିଳିଲାନି। ଆମେ ତିନି ଚାରି ଜଣଙ୍କୁ ମିଳିଲାନି। ତ ମୁଁ ମୋ ସାଙ୍ଗକୁ ପଚାରିଲି, ମୁଁ କହିଲି, ତୁ କ'ଣ କହିଲୁ ତାକୁ? I was very interested to know କି ସେ ଆନ୍ସରଟା କ'ଣ ଦେଲା ତାକୁ।
ଆଜ୍ଞା।
କହିଲା, ମୁଁ ତାକୁ କହିଲି ତତେ ଏଥିପାଇଁ ମିଳିଲାନି because ତୋ ଲାୟକ କେହି ନାହାନ୍ତି ସେଠି। Nobody can match up to you and they are scared of you. You are a powerful girl. You are the topper of your class. You are, ତୁ କେତେ ଭଲ ଖେଳୁଛୁ, ତୁ କେତେ ଭଲ ଗୀତ ବୋଲୁଛୁ, ତୁ ଭାୟୋଲିନ୍ ବଜାଉଛୁ, ତୁ ଅଲରାଉଣ୍ଡର, ତୋ ସାଙ୍ଗରେ କିଏ ମ୍ୟାଚ୍ କରିବ? ଏଗୁଡ଼ା କେହି ତୋ ସାଙ୍ଗେ ମ୍ୟାଚ୍ କରିବ। No, don't talk like that. They're my friends. ନା, yes, they are your friends. So why should they give you Valentine card?
ତାର ବର୍ଷକୁ ନିଶ୍ଚିତ
କେତେ ସୁନ୍ଦର ଭାବରେ ବୁଝେଇ ଦେଲା ସେ। ସେମିତି ଆମେ ସୁନ୍ଦର ଭାବରେ ଆମ ପିଲାମାନଙ୍କୁ ଆମେ ସେମିତି ବୁଝେଇଦେବା ଯେ ମାନେ ଏଇଗୁଡ଼ା ସବୁ ହେଲା
ଇନଫାଚୁଏସନ୍ କହିପାରିବା।
ହଁ, ଇନଫାଚୁଏସନ୍ କହିପାରିବା, ଗୋଟେ ଫେକ୍ ୱାର୍ଲଡ କହିପାରିବା, ମିଛ, କିଛି ସେଥିରେ ସତ୍ୟତା ନାହିଁ।
ନିଶ୍ଚିତ ଆଜ୍ଞା।
ବ୍ରେକଅପ୍ ଏକଦମ ଗୋଟେ ମିନିଟ୍ରେ, ନୂଆ ରିଲେସନସିପ୍ ଆଉ ଗୋଟେ ମିନିଟ୍ରେ।
ଆଉ ଗୋଟେ ମିନିଟ୍।
ଆଉ ସବୁ ଲଭ୍ ରିଲେସନସିପ୍ ସବୁ ଇନଷ୍ଟାଗ୍ରାମ, ଫେସବୁକ୍ରେ, ଇନଷ୍ଟାଗ୍ରାମ ତ ସେଟା ଇନଷ୍ଟାଗ୍ରାମରେ, ଫେସବୁକ୍ରେ relationship status single, just broken.
ଇନଷ୍ଟାଗ୍ରାମ, ଆଜ୍ଞା।
ଆଉ କ'ଣ ମାନେ ତମେ ଯେମିତି କହିଲ, ଆମ ମାନେ ମୋର ଲଭ୍ ମ୍ୟାରେଜ, କିନ୍ତୁ କିଏ ଚତୁର୍ପାର୍ଶ୍ୱରେ ଜାଣିନଥିବେ ଯେ ଆମର ଲଭ୍ ଥିବ ବୋଲି।
ଇନ୍ ରିଲେସନସିପ୍, ଆଜ୍ଞା। ଟାଇମ୍ରେ, ଆଜ୍ଞା।
ସେତେବେଳର ଲଭ୍ଟା ସେମିତି ଥିଲା।
ଆଜ୍ଞା।
Half of the people were surprised ଯେ ଆମେ ଯେତେବେଳେ ବାହାରିଲୁ ଯେ ଆରେ ଏମାନେ ବାହାରିଲେ।
ଆଜ୍ଞା।
କିନ୍ତୁ ଆଜିକାଲି ତ ମାନେ ସମସ୍ତେ ଜାଣି ଯାଉଛନ୍ତି ବାହାଘର।
ଜଣେଇବା ପାଇଁ ହିଁ ମାନେ ଭିଡିଓଜ କର, ରିଲ୍ସ କର, ଏସବୁ ଜିନିଷ କରୁଛନ୍ତି।
ହଁ, ରିଲ୍ସ। ଆଉ ପୁଣି ଆଜିକାଲି ତମେ ନିଜେ ଦେଖ, ତମେ ତ ଦେଖୁଥିବ, ବାହାଘରର ରିଚୁଆଲ୍ସ ଉପରେ ଯେତେ ଇମ୍ପୋର୍ଟାନ୍ସ ଦିଆଯାଉନି, ବାକି ମାନେ କ'ଣ ଫଟୋସୁଟ୍।
ଫଟୋ ସୁଟ୍।
ମୁଁ ଗୋଟେ ବାହାଘର ଯାଇଥିଲି ଯେ ମୁଁ ବରକନ୍ୟାକୁ ଦେଖିପାରିଲିନି, ଫେରିକି ଆସିଲି। କାହିଁକିନା ସେମାନେ କ'ଣ ପାର୍ଲର ଯାଇଥିଲେ, ତାପରେ ଫଟୋସୁଟ୍ ଯାଇଥିଲେ।
ଫଟୋ।
ଫଟୋସୁଟ୍ରେ ମାନେ ମୁଁ ମନା କରୁନି, ଆମେ ଟାଇମ୍ ଅନୁସାରେ ଚେଞ୍ଜ ହେବା, ଯାହା ଚାଲିଛି ଆମେ ଚେଞ୍ଜ ହେବା, କିନ୍ତୁ ଆମେ ବାହାଘର ଦିନ, ବାହାଘର ପୂର୍ବ ଦିନ ଲୋକ ବସିଛନ୍ତି, ମାନେ what kind of culture ଆମେ ଯାଉଛେ, କେଉଁ କଲଚରକୁ?
ଆଜ୍ଞା, ନିଶ୍ଚିତ।
ମୋର ପିଲାଦିନେ ମନେ ଅଛି, ଆମେ ବାହାଘର ଯାଉଥିଲୁ, କେଡ଼େ ସୁନ୍ଦର ପତ୍ରରେ ସବୁ ମାଛ ମୁଣ୍ଡ ପଡ଼ିକି ଛେଞ୍ଚଡ଼ା, ମାନେ ଟିପିକାଲ ଯେଉଁ ଟ୍ରାଡିସନାଲ ବାହାଘର, ବାଡ଼ୁଅ ପାଣି ଗାଧୁଆ, ଏଗୁଡ଼ା ହେଉଥିଲା। ଆଜିକାଲି ଦୁଇଟା କୁଣ୍ଡ କରିକି ପିଲାଙ୍କୁ ପୁରେଇକି ହଳଦୀ କର। ଏବେ ବହୁତ ମୁଁ କହିବି I appreciate, କାହିଁକିନା ଏବେ ଗୋଟେ ମ୍ୟାରେଜଟା ଗୋଟେ ଏନ୍ଜୟମେଣ୍ଟ ଭଳିଆ କରୁଛନ୍ତି ସେମାନେ। ସବୁ ଜିନିଷକୁ ଏନ୍ଜୟ କରିବେ, ସବୁ ଠିକ୍, କିନ୍ତୁ ସବୁ ଗୋଟେ ପଟେ, ଆମର କଲଚର ଗୋଟେ ପଟେ।
ଆଜ୍ଞା। କଲଚର ଗୋଟେ ପଟେ।
ଆମେ
ଓଡ଼ିଆ କଲଚର ଇଟସେଲ୍ଫ ବହୁତ ରିଚ୍ କଲଚର, କିନ୍ତୁ ଆମେ ୱେଷ୍ଟର୍ଣ୍ଣ ସାଇଡ଼ରେ ମାନେ ଇଫେକ୍ଟ ପଡ଼ୁ କିମ୍ବା ଆମେ ଇଣ୍ଡିଆର ଅଲଗା ଅଲଗା କଲଚରକୁ ଆପଣେଇକି ନିଜ କଲଚରକୁ ଆସ୍ତେ ଆସ୍ତେ ଭୁଲି ଯାଉଛନ୍ତି।
ବହୁତ ରିଚ୍। ତମେ ଦେଖ କେତେ ଆମେ ଚେଞ୍ଜ ହଉଛେ। ମୋତେ ଜଣେ ମୋର କଲିଗ କହିଲେ ଯେ ଆମରି ଜଣେ ଗୋଟେ ନୂଆ ଝିଅଟେ କିଏ ଆସିଥିଲା, ସେ କହିଲା, ଏ ଯେଉଁ ରେଡ୍ ରେଡ୍ ଲିକ୍ୱିଡ଼ ଆପଣ ଗୋଡ଼ରେ ଲଗେଇଛନ୍ତି, ଏଗୁଡ଼ା କ'ଣ?
ଓଡ଼ିଆ ଝିଅ।
ଓଡ଼ିଆ ଘରର ଝିଅ, ପୁରା ଓଡ଼ିଆ ଘରେ ବାହା ହେଇଛି, ସବୁ ଅଳତା କ'ଣ ସେ ଜାଣିନି, କିନ୍ତୁ ସିଏ ଦେଖିବାକୁ ଚାହିଁଲା ଯେ ମୁଁ ଜାଣିନି।
ଆଚ୍ଛା।
ସୋ ଏଇ ଯେଉଁ କମ୍ବିନେସନ୍, ବ୍ଲେଣ୍ଡ ଅଫ୍ ୱେଷ୍ଟର୍ଣ୍ଣ, ମାନେ ମୁଁ ମଡର୍ଣ୍ଣ, ଏଇଟା ମୁଁ ଯଦି କହିବି ମୋତେ ସମସ୍ତେ ଭାବିବେ ଯେ ମୁଁ ଏଗୁଡ଼ା ସବୁ ଦେହାତି ନୁହେଁ, ମୁଁ ଏଗୁଡ଼ା ସବୁ ମାନେ ଟାଇମ୍ ନାହିଁ ମୋର ଏସବୁ ଜିନିଷ କରିବାକୁ, ମୁଁ ଗୋଟେ ଏକଦମ ହାର୍ଡ଼ କୋର୍ କ୍ୟାରିୟର।
ଆଜ୍ଞା। ମୁଁ ଦିହାତି ଜାଣିବା ଓରିଏଣ୍ଟେଡ୍।
ମୁଁ ଯେତେବେଳେ ଯାଏ ସୁଦଶା ବ୍ରତ ଦିନ ଅଳତା ଲଗେଇ, ମୋତେ ସମସ୍ତେ, ଆପଣ ସୁଦଶା ବ୍ରତ କରନ୍ତି? ମୁଁ ହଁ, ମୁଁ କରେ। ମୋ ଶାଶୁ କହିକି ଯାଇଥିଲେ, ମା ତୁ ଯାହା କରୁଛୁ କର, ସୁଦଶା ବ୍ରତଟା କରିବୁ।
କରିବୁ।
ମୁଁ କରେ, ମୋତେ ଭଲ ଲାଗେ, ମୁଁ ଅଳତା ଲଗାଏ, କାହିଁକିନା ଏଇଟା ଗୋଟେ it's that we should also enjoy, ସେଇଟା ବି କରିବା କଥା।
Part of our culture. ଆଜ୍ଞା ଆଜ୍ଞା।
ଆମେ ଯଦି ଲାଇଫ୍ର ସବୁ ଜିନିଷକୁ ଆମେ ଗୋଟେ ପନିଶମେଣ୍ଟ ବୋଲି ନେବାନି।
ଆଜ୍ଞା।
ଯେମିତି ନୂଆ ବୋହୂଟେ, ମୋ ଝିଅ ବାହା ହେଲା, ମୁଁ ତାକୁ ସେତେ ବାହା ହେଇଗଲା, ତା ଶାଶୁ କହିଲେ, ମୋ ଆଜିକାଲି ତ ସମସ୍ତେ ନାଇଟି ପିନ୍ଧୁଛନ୍ତି, ତ ପଚାରିଲେ ତୁ ନାଇଟ୍ ଡ୍ରେସ୍? ସେ କହିଲା ମୋ ମା ଦେଇନି ମୋତେ। ସେ କହିଲା ମାନେ ତମେ, ମୋ ମା କହିଲା ତୁ ଯେତେ ଦିନ ଶାଶୁ ରହିବୁ ତୁ ଶାଢ଼ୀ ପିନ୍ଧିବୁ। ମୁଁ ତାକୁ ବୁଝେଇଦେଲି, ମୁଁ କହିଲି ମା ବେଶୀ ଦିନ ନାହିଁ, ଏବେ ବାହା ହେଇଛି, 17ରେ ବାହା ହେଇଛି, ମଡ଼ର୍ଣ୍ଣ ଝିଅ, she is a doctor herself.
Doctor, ଆଜ୍ଞା।
ମୁଁ ତାକୁ ବୁଝେଇଦେଲି, ମା ତୁ 7-8 ଦିନ 10 ଦିନ ଯାହା ଶାଶୁଘରେ ରହିବୁ, ନୂଆ ବାହା ହେଇଛୁ, ଶାଢ଼ୀ ପିନ୍ଧିବୁ, ଆର ମଜା ତତେ ଆଉ ମିଳିବନି, ଏଇଟା ଗୋଟେ ଚାମ୍, ଏଇ ଚାମ୍ଟା ଗୋଟେ ନୂଆ ବୋହୂ ହେଇକି ବସିବୁ, ତତେ ଆସିବେ ଦେଖିବାକୁ ତତେ, ସେଇ ଜିନିଷ ଗୁଡ଼ା ଆମେ ହରେଇ ଦଉଛେ ଧୀରେ ଧୀରେ।
ମିଳିବନି, ଆଜ୍ଞା। ଠିକ୍ କଥା। ହରେଇ ଦଉଛନ୍ତି, ଏକ୍ଜାକ୍ଟଲି।
ଆଣ୍ଡ ସେଇ ଜିନିଷ ହିଁ ମେନ୍ ଆମର ମ୍ୟାରେଜେସ୍ ଗୁଡ଼ା ଡ୍ରିଫ୍ଟିଂ କରିବାର, କାହିଁକିନା ଆମେ ଭ୍ୟାଲ୍ୟୁଜକୁ ଇମ୍ପୋର୍ଟାନ୍ସ ଦଉନେ।
ଆଫେକ୍ଟ କରୁଛି। ଆଜ୍ଞା।
ଆମେ ସବୁବେଳେ ଚକଚମକକୁ, ନୂଆ ଜିନିଷ କ'ଣ ମୁଁ କରିବିନି, କୋଉଟା ମୁଁ କରିପାରିବି ଆମେ ଭାବୁନୁ, କୋଉଟା ମୁଁ କରିପାରିବିନି ଆମେ ସବୁବେଳେ ସେଇଟା ଭାବୁଛେ।
ଚକଚମକ।